ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 15 ଡିସେମ୍ବର, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବର ରହିଛି, ଅବୈଧ ସମ୍ପର୍କ ପାଇଁ ମାମୁଁ ମାରିଲା ଭାଣିଜୀକୁ। ଏହା ସହିତ ରାଜ୍ୟ ସରକାର ମନ୍ଦିର ଖୋଲିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ପୁରୀ ଏବଂ ଯାଜପୁର ପାଇଁ ସରକାରଙ୍କ ବଡ଼ ଘୋଷଣା। ଏହା ସହିତ ଅନେକ ଛୋଟ ବଡ଼ ଖବର ରହିଛି। ଯୁଦ୍ଧ ପାଇଁ ମଧ୍ୟ ସରକାର ପ୍ରସ୍ତୁତି ଆରମ୍ଭ କଲେଣି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେଉଁଠାରେ ଆଜି କେଉଁ ନିୟମ ଲାଗିଲା, ରାଜ୍ୟରେ ଏବଂ ଦେଶରେ କ'ଣ ସବୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ପାଣିପାଗ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଖୋଲିଲା ଆୟୁର୍ବେଦିକ କଲେଜ। କରୋନା କଟକଣା ଭିତରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ରାଜ୍ୟରେ ଥିବା ସମସ୍ତ ଆୟୁର୍ବେଦିକ, ଏହା ସହିତ ହୋମିଓପାଥିକ କଲେଜ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ସମସ୍ତ କୋଭିଡ କଟକଣା ଯେମିତିକି ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାର କରି କଲେଜରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଦୀର୍ଘ 8 ମାସ ପରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ ସମସ୍ତ ଆୟୁର୍ବେଦିକ, ଏହା ସହିତ ହୋମିଓପାଥିକ କଲେଜ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକ କୋଭିଡ ମହାମାରୀ ଆରମ୍ଭ ଦିନଠାରୁ ବନ୍ଦ ରହିଥିଲା। ନମ୍ବର 2, ଆସନ୍ତା ବର୍ଷରୁ କମିବ ପିଲାଙ୍କ ବ୍ୟାଗ। ଏଣିକି ସ୍କୁଲ ପିଲାଙ୍କ ବ୍ୟାଗ ବୋଝ କମିବ। ପିଲାଙ୍କୁ ଓଜନ ଠାରୁ ବ୍ୟାଗର ଓଜନ 10%ରୁ କମ୍ ରହିବ। ଯଦି ପିଲାଙ୍କର ଓଜନ 20 କେଜି ହୋଇଥିବ, ତେବେ ସେମାନେ 2 କେଜି ଓଜନର ବସ୍ତାନି ନେଇ ସ୍କୁଲ ଆସିପାରିବେ। ଏହାଠାରୁ ଅଧିକ ବସ୍ତାନି ଧରି ପିଲାମାନେ ସ୍କୁଲକୁ ଆସିପାରିବେ ନାହିଁ। ପ୍ରତି 3 ମାସରେ ଗୋଟିଏ ଦିନ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ବସ୍ତାନି ଓଜନ କରାଯିବ। 2021 ଓ 22 ଶିକ୍ଷାବର୍ଷରୁ ସମସ୍ତ ରାଜ୍ୟରେ ଲାଗୁ କରାଯିବ। ସେହିପରି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍ ବ୍ୟବହାର କରିପାରିବେ। ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଦୁଇଟି ନୋଟବୁକ୍ ନେବେ, ଯେଉଁଥିରେ ଗୋଟିଏ ନୋଟବୁକ୍ ସ୍କୁଲରେ ରହିବ, ଆଉ ଗୋଟିଏ ପିଲାଙ୍କ ବସ୍ତାନିରେ ରହିବ। ସେପଟେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନେ କାଗଜର ଗୋଟିଏ ଫାଇଲ୍ ନେଇ ଆସିବେ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ହୋମ୍ ୱାର୍କ ଦିଆଯିବ ନାହିଁ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ 2 ଘଣ୍ଟା ହୋମ୍ ୱାର୍କ ଦିଆଯିବ। ନମ୍ବର 3, ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ଉତ୍ସବ ମୁଖର ହୋଇଉଠିଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସର। ପ୍ରାୟ 10,000 ଦୀପ ଜାଳି ସରକାରଙ୍କୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସେବାୟତ। କାରଣ ଶ୍ରୀମନ୍ଦିର ଭଳି ଏବେ ଲିଙ୍ଗରାଜ ମନ୍ଦିର ମଧ୍ୟ ପରିଚାଳିତ ହେବ। ଲିଙ୍ଗରାଜ ମନ୍ଦିର ନୀତିକାନ୍ତିରେ ସୁଧାର ଆସିବ ଏବଂ ତୀର୍ଥଯାତ୍ରୀ, ଭକ୍ତ ଏବଂ ଉପାସକମାନଙ୍କ ପାଇଁ ଉନ୍ନତ ମାନର ବ୍ୟବସ୍ଥା କରାଯିବ। ଲିଙ୍ଗରାଜ ମନ୍ଦିର, ଏହାର ସମ୍ପତ୍ତି ଓ ପରିସର ଭିତରେ ଓ ବାହାରେ ଥିବା ମନ୍ଦିର ଓ ମଠର ପରିଚାଳନା ପାଇଁ ଗଠନ କରାଯିବ କମିଟି। ଏହି କମିଟି ଲିଙ୍ଗରାଜ ମନ୍ଦିରର ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। 1991ରୁ ଦେବୋତ୍ତର ବିଭାଗ ଅଧୀନରେ ରହିଆସିଛି ଲିଙ୍ଗରାଜ ମନ୍ଦିର। ମନ୍ଦିରର ଉନ୍ନତି ପାଇଁ ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ନମ୍ବର 4, ଅନୈତିକ ସମ୍ପର୍କ ଦେଖିବାରୁ ଭାଣିଜୀକୁ ହତ୍ୟା କଲା ମାମୁଁ। ଅବୈଧ ସମ୍ପର୍କ ଦେଖିଦେଲା ବୋଲି ନାବାଳିକାକୁ ହତ୍ୟା କରାଯାଇଛି। ବାଲେଶ୍ୱର ବାଲିଆପାଳ ନାବାଳିକା ମୃତ୍ୟୁ ଘଟଣାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ବସ୍ତା ଏସ୍ଡିପିଓଙ୍କ କହିବା ଅନୁସାରେ, ପଡ଼ିଶା ଘର ଯୁବକ ଏବଂ ତାଙ୍କ ଭାଉଜଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଦେଖିଦେବାରୁ ନାବାଳିକାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲା ଯୁବକ। ଏନେଇ ପୋଲିସ ସୂଚନା ଦେଇଛି। ସମ୍ପର୍କୀୟ ମାମୁଁ ମାଇଁଙ୍କ ଅନୈତିକ ସମ୍ପର୍କ ଦେଖିଦେବାରୁ ନାବାଳିକାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ପୋଲିସ କହିଛି। ମାମୁଁ ଘର ପଛପଟ ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର କରିବା ପରେ ହତ୍ୟା ସନ୍ଦେହ କରିଥିଲା ପୋଲିସ। କାରଣ ନାବାଳିକାର ମୃତଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। ବେକରେ ଗଭୀର କ୍ଷତ ଥିଲା। ବେକକୁ ଧାରୁଆ ଅସ୍ତ୍ରରେ କଟା ଯାଇଥିଲା। ଏହାକୁ ନେଇ ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗାଁରେ ଉତ୍ତେଜନା ଲାଗି ରହିଥିଲା। ନମ୍ବର 5, ପୁରୀ ଓ ଯାଜପୁରରେ ମେଡିକାଲ କଲେଜ। ପୁରୀ ଓ ଯାଜପୁର ପାଇଁ ସରକାରଙ୍କ ବଡ଼ ଘୋଷଣା। ପୁରୀ ସରକାରୀ ହସ୍ପିଟାଲର ବଦଳିବ ରୂପରେଖ। 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି କାମକୁ 3 ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ 224 କୋଟି ଟଙ୍କା ଆକଳନ କରାଯାଇଛି। ସେହିପରି ଯାଜପୁରରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିରେ 100 ସିଟ୍ ବିଶିଷ୍ଟ ଭୃଷକ ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯିବ। ଏଥିପାଇଁ 426 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି କାମ 3 ବର୍ଷ ମଧ୍ୟରେ ସରିବ। ଏନେଇ କାଲି ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି।
ନମ୍ବର 6, ରାଜ୍ୟର ମନ୍ଦିର ଖୋଲିବା ପ୍ରସଙ୍ଗ। ରାଜ୍ୟରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତ 9 ମାସ ପରେ ରାଜ୍ୟ ସରକାର ସମସ୍ତ ମନ୍ଦିରଗୁଡ଼ିକ ସର୍ବସାଧାରଣମାନଙ୍କ ପାଇଁ ଖୋଲିବା ପାଇଁ ଯାଉଛନ୍ତି। ବିଭିନ୍ନ ଜିଲ୍ଲାର ଧର୍ମପୀଠଗୁଡ଼ିକ ଖୋଲିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନିଜ ଅଞ୍ଚଳରେ ଥିବା ମନ୍ଦିର ଓ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଆଗରୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ଆଲୋଚନା ପରେ ସ୍ୱତନ୍ତ୍ର ଏସ୍ଓପି ଜାରି କରି ଜିଲ୍ଲାପାଳମାନେ ମନ୍ଦିର ଖୋଲିପାରିବେ। ମନ୍ଦିର ଖୋଲିବା ପରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ମାନିବା ପାଇଁ ପଡ଼ିବ। ଅନ୍ୟପଟେ ମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ମୋଡାଲିଟି ଦେଲେ ଦେବୋତ୍ତର ବିଭାଗ। ମନ୍ଦିର ଖୋଲିବା ପ୍ରସଙ୍ଗରେ ଦେବୋତ୍ତର ନିରୀକ୍ଷକଙ୍କ ସୂଚନା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ଦିର ଖୋଲିବା ନେଇ ମୋଡାଲିଟି ସ୍ଥିର କରାଯାଇଛି। 18,000 ମନ୍ଦିର ଖୋଲିବା ପାଇଁ ମୋଡାଲିଟି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଏକକାଳୀନ ଭକ୍ତଙ୍କ ପ୍ରବେଶ ବାରଣ, ସାମାଜିକ ଦୂରତା କଥା କୁହାଯାଇଛି। ମନ୍ଦିର ପ୍ରବେଶ ଦ୍ୱାରରେ ସାନିଟାଇଜର ଓ ବାରମ୍ବାର ବିଶୋଧନ ପ୍ରସ୍ତାବ ରହିଛି। ଏହିସବୁ ନିୟମ ମାନିଲେ ମନ୍ଦିର ଖୋଲାଯାଇପାରିବ ବୋଲି ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ନ ମାନିଲେ ମନ୍ଦିର ଖୋଲିବ ନାହିଁ, ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ନମ୍ବର 6, ଆସନ୍ତା ବର୍ଷରୁ ବଦଳିବ ଚେକ୍ର ନିୟମ। ନୂଆବର୍ଷ ଆରମ୍ଭ ହେବା ସହିତ ଚେକ୍ ପେମେଣ୍ଟ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବ୍ୟାଙ୍କିଂ ଠକେଇରୁ ଲଗାମ ଲଗାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 1 ଜାନୁଆରୀ 2021 ଠାରୁ ଚେକ୍ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଅଗଷ୍ଟରେ ଏହାକୁ ନେଇ ଘୋଷଣା କରିଥିଲେ। ଜାଣନ୍ତୁ କ'ଣ ଏହି positive pay system. Positive pay system ଅନୁସାରେ କୌଣସି ଥାର୍ଡ ପାର୍ଟିକୁ ଚେକ୍ ଜାରି କରୁଥିବା ବ୍ୟକ୍ତିମାନଙ୍କୁ ନିଜ ବ୍ୟାଙ୍କକୁ ଚେକ୍ର ବିବରଣୀ ପଠାଇବା ପାଇଁ ହେବ। ଏହି ସିଷ୍ଟମରେ 50,000ରୁ ଅଧିକ ପେମେଣ୍ଟ କରୁଥିବା ଚେକ୍କୁ ଇ କନଫରେନ୍ସ କରିବା ପାଇଁ ପଡ଼ିବ। ସବୁଠାରୁ ଖାସ୍ କଥା ହେଉଛି କି ଏହି ସିଷ୍ଟମ ଜରିଆରେ ଚେକ୍ କ୍ଲିୟରାନ୍ସ ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଚେକ୍ ଜାରି କରୁଥିବା ବ୍ୟକ୍ତିଙ୍କୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଚେକ୍ର ତାରିଖ, ଲାଭାର୍ଥୀଙ୍କ ନାମ, ପ୍ରାପ୍ତକର୍ତ୍ତାଙ୍କ ନାମ ଏବଂ ପେମେଣ୍ଟର ରାଶି ବିଷୟରେ ମଧ୍ୟ ପୁନର୍ବାର ବିବରଣୀ ଭରିବା ପାଇଁ ପଡ଼ିବ। ନମ୍ବର 8, ଡିସେମ୍ବର 15 ପରେ ଖୋଲିବ କେନ୍ଦ୍ରୀୟ ବିଦ୍ୟାଳୟ। କରୋନା ମହାମାରୀ ହେତୁ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ବ୍ୟାଘାତ ହୋଇଛି। ସାମ୍ପ୍ରତିକ ରିପୋର୍ଟରେ ଦର୍ଶାଯାଇଛି ଯେ ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷଣ ପାଇଁ ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଡକାଯାଇପାରେ। ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ପରୀକ୍ଷଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରୁଛି। ବର୍ତ୍ତମାନ ସେମାନେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ଡାକିବା ପାଇଁ ଯାଉଛନ୍ତି ଏବଂ ଏହି ସମୟରେ କେବଳ ବ୍ୟବହାରିକ ପରୀକ୍ଷା କାର୍ଯ୍ୟ କରାଯିବ। ନମ୍ବର 9, ଶେଷରେ ମୁହଁ ଖୋଲିଲେ ଅନୁଭବ ମହାନ୍ତି। ଓଲିଉଡ଼ର ସୁପରଷ୍ଟାର, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଏକ ଭିଡ଼ିଓ ଜାରି କରି ନିଜର କ୍ଷୋଭ ଜାରି କରିଛନ୍ତି, ଯେଉଁଥିରେ ସେ କାହାରି ନାଁ ନ ନେଇଥିଲେ ମଧ୍ୟ ତାଙ୍କୁ ଏବଂ ତାଙ୍କ ଫ୍ୟାନ୍ଙ୍କୁ ଆକ୍ଷେପ କରାଯାଉଥିବା ସମ୍ପର୍କରେ ସେ କହିଛନ୍ତି। ସେ କହିଛନ୍ତି, ମୋର ଅଗଣିତ ଫ୍ୟାନ୍ ମୋର ପରିବାର। ସେ କହିଛନ୍ତି କି ଯେଉଁମାନଙ୍କର ମୋ ପ୍ରତି କିଛି ଆକ୍ରୋଶ ରହିଛି, ସେମାନେ ମୋ ସହିତ ଲଢ଼ନ୍ତୁ, ଏହାର ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତେବେ ସେ ହାତ ଯୋଡ଼ି କହିଛନ୍ତି କି ତାଙ୍କ ଫ୍ୟାନ୍ଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପ ନ କରାଯାଉ। 6 ମିନିଟର ଏକ ଭିଡ଼ିଓ ଜାରି କରି ଅନୁଭବ କହିଛନ୍ତି ଯେ ନାରୀଙ୍କୁ ସମ୍ମାନ ଦେବା ଲାଗି ସମାଜ ସବୁବେଳେ ଶିକ୍ଷା ଦେଇଥାଏ, ତେବେ ପୁରୁଷଙ୍କର ସମ୍ମାନ ପ୍ରତି ମଧ୍ୟ ସମସ୍ତେ ଦାୟିତ୍ୱବାନ ହେବା ଉଚିତ। ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି, କିନ୍ତୁ ଆଉ ଚୁପ୍ ରହିବି ନାହିଁ। ନମ୍ବର 9, ପୁରୀ ହାଜତ ମୃତ୍ୟୁ ମାମଲା। ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ କାଲି ଏସ୍ପିଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। ମାମଲାର ତଦନ୍ତ ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିଛନ୍ତି ପୁରୀ ଏସ୍ପି। ଜାନୁଆରୀ 28ରେ ପରବର୍ତ୍ତୀ ଶୁଣାଣି କରାଯିବ। ପୂର୍ବରୁ ହାଇକୋର୍ଟରେ ଗୋଟିଏ କ୍ରିମିନାଲ କେସ୍ ଓ ଗୋଟିଏ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଯେହେତୁ ଦୁଇଟି ମାମଲା ଜନସ୍ୱାର୍ଥ ସମ୍ବଳିତ ଥିଲା, ତେଣୁ ଦୁଇଟି ଯାକ ମାମଲାର ଏକାଠି ଶୁଣାଣି ହୋଇଛି। ପିଟିସନରେ ଗୋପାଳ ପଣ୍ଡା ନିବେଦନ କରିଥିଲେ ଯେ ସିବିଆଇ ତଦନ୍ତ ଓ ନିଲମ୍ବିତ ତିନି ପୁଲିସ କର୍ମଚାରୀଙ୍କୁ 302 ଦଫାରେ ଗିରଫ ଉପରେ ଶୁଣାଣି ହୋଇଥିଲା। 307 ଦଫାକୁ ନେଇ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 10, ଦୁଷ୍କର୍ମ ମାମଲାରେ ଓଟିଭିର ଚାରି କର୍ମଚାରୀ ଗିରଫ। ନାବାଳିକା ଦୁଷ୍କର୍ମ ମାମଲାରେ ଓଟିଭିର ଦୁଇ କର୍ମଚାରୀ, ଦୁଇ ସୁରକ୍ଷା କର୍ମଚାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ଏହି ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସେପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହୋଇଛନ୍ତି ଓଟିଭିର ଏମଡି ଜାଗି ମଙ୍ଗତ ପଣ୍ଡା। କମିଶନଙ୍କ ନୋଟିସ୍ ଆଧାରରେ କନଫରେନ୍ସିଂ ଜରିଆରେ ହାଜର ହୋଇ ଅଭିଯୋଗ ଉପରେ ପକ୍ଷ ରଖିଛନ୍ତି। ତେବେ ଓଟିଭି ଏମଡିଙ୍କ ଉତ୍ତର ସନ୍ତୋଷଜନକ ନଥିବା କମିଶନ ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ସେହିପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଗି ମଙ୍ଗତ ପଣ୍ଡା। ସେପଟେ ପୀଡ଼ିତାଙ୍କ ଓକିଲ କହିଛନ୍ତି କି ତାଙ୍କ ବୟାନରେ କିଛି ତଥ୍ୟ କିମ୍ବା ସତ୍ୟ ନାହିଁ।
ନମ୍ବର 11, ଚାଷୀଙ୍କ ସହିତ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କହିଲେ କୃଷି ମନ୍ତ୍ରୀ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ହଜାର ହଜାର କୃଷକଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। କାଲି ଦିଲ୍ଲୀ ହରିୟାଣା ସୀମାରେ ଚାଷୀଙ୍କ ବଡ଼ ଧରଣର ଆନ୍ଦୋଳନ ଦେଖିବା ପାଇଁ ମିଳିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ସବୁ ସୀମାରେ ଚାଷୀମାନେ ଦିନିକିଆ ଅନଶନରେ ବସିଛନ୍ତି। କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ସିଏ ମଧ୍ୟ ଦିନକ ପାଇଁ ଉପବାସ ରହିଛନ୍ତି। ତେବେ ଏସବୁ ଭିତରେ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ଧାରଣା, ପ୍ରତିବାଦ, ବିକ୍ଷୋଭ ଭିତରେ 20 ଦିନରେ ଆଜକୁ ପହଞ୍ଚିଲା ଚାଷୀ ଆନ୍ଦୋଳନ। ନମ୍ବର 12, 45 ମିନିଟ୍ ବନ୍ଦ ହୋଇଗଲା ଗୁଗଲ। ସୋମବାର ସନ୍ଧ୍ୟାରେ ଅଚାନକ ୟୁଟ୍ୟୁବ୍ ଏବଂ ଜିମେଲ୍ ସମେତ ଗୁଗଲର ତମାମ ଆପ୍ଲିକେସନ୍ ଗୁଡ଼ିକ ଅକାମୀ ହୋଇଯାଇଥିଲା, ଯାହାଫଳରେ ଗ୍ରାହକମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଏବଂ ଟ୍ୱିଟରେ ଗୁଗଲ ଡାଉନ୍ ଟ୍ରେଣ୍ଡ ଆରମ୍ଭ କରିଥିଲା। ଅନେକ ବ୍ୟକ୍ତି ଗୁଗଲର କୌଣସି ଆପ୍ ଡାଉନଲୋଡ୍ କରିପାରୁନଥିବା ଅଭିଯୋଗ କରିଥିଲେ। ସୋମବାର ସନ୍ଧ୍ୟା 4ଟା 43 ମିନିଟ୍ରୁ ଜିମେଲ୍ ଅକାମୀ ହୋଇଯାଇଥିଲା। ଏହା ଫଳରେ ଅନେକ ସମୟ ଧରି ୟୁଟ୍ୟୁବ୍ ମଧ୍ୟ ଠପ୍ ହୋଇଯାଇଥିଲା। ତେବେ ଗୁଗଲରେ ଏହିସବୁ ସମସ୍ୟା ଦେଖାଯିବା ଫଳରେ ୟୁଜରମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥିଲା। ନମ୍ବର 13, ମହାରାଷ୍ଟ୍ର ସରକାରଙ୍କ ନୂଆ ନିୟମ। ଏଣିକି ସରକାରୀ କର୍ମଚାରୀମାନେ ଜିନ୍ ପ୍ୟାଣ୍ଟ, ଟି ସାର୍ଟ ଏବଂ ସ୍ଲିପର ପିନ୍ଧି ଅଫିସ ଆସିପାରିବେ ନାହିଁ। ଅଫିସ ଆସିବା ପାଇଁ ପାଶ୍ଚାତ୍ୟ ପୋଷାକକୁ ନିଷିଦ୍ଧ କରିଛନ୍ତି ମହାରାଷ୍ଟ୍ର ସରକାର। ଏହିସବୁ ପୋଷାକର ବିକଳ୍ପରେ କର୍ମଚାରୀମାନେ କେଉଁ ୟୁନିଫର୍ମ ପିନ୍ଧିବେ, ସେ ନେଇ ମଧ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ବନାଇଛନ୍ତି। ମହାରାଷ୍ଟ୍ର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଡିସେମ୍ବର 8 ତାରିଖରେ ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମାରେ କୁହାଯାଇଛି, ଗାଢ଼ ରଙ୍ଗ ଏବଂ ଭିନ୍ନ ଧରଣର ଚିତ୍ର କିମ୍ବା ଏମ୍ବ୍ରଏଡରୀ ଲାଗିଥିବା ପୋଷାକ ପିନ୍ଧି ସରକାରୀ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସିପାରିବେ ନାହିଁ। ନମ୍ବର 14, ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ। ଏଲ୍ଓସିରେ ଚୀନ ସହିତ ସୀମା ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 15 ଦିନର ଭୀଷଣ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମହଜୁଦ ରଖିବା ପାଇଁ ସେନାକୁ ସରକାର ଅନୁମତି ଦେଇଛନ୍ତି। ପୂର୍ବରୁ ସେନା 10 ଦିନ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରଖୁଥିଲା। ସେହିପରି ପ୍ରତି ବାହିନୀର ଆର୍ଥିକ କ୍ଷମତାକୁ 500 କୋଟି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରତି ବାହିନୀ ମଧ୍ୟ ଜରୁରୀକାଳୀନ ପରିସ୍ଥିତିରେ ନିଜର ଆଶୁ ଆବଶ୍ୟକତା ପୂରଣ କରିବା ପାଇଁ ଅତିରିକ୍ତ 300 କୋଟି ଟଙ୍କା ଲେଖା ଖର୍ଚ୍ଚ କରିପାରିବେ ବୋଲି କୁହାଯାଇଛି, ଯାହାଦ୍ୱାରା ଶତ୍ରୁପକ୍ଷର କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ମିଳିତ ସେନାର ଆକ୍ରମଣ ଶାଣିତ ହୋଇପାରିବ। ନମ୍ବର 15, ଜାନୁଆରୀରେ ଆରମ୍ଭ ହେବ ଟିକାକରଣ। ଆସନ୍ତା ବର୍ଷ ଜାନୁଆରୀରୁ ଭାରତରେ ଟିକାକରଣ ଅଭିଯାନ ଆରମ୍ଭ ହେବ। ଅଗ୍ରାଧିକାର ଭିତ୍ତିରେ 30 କୋଟି ଲୋକଙ୍କୁ ପ୍ରଥମେ ଟିକାର ଡୋଜ୍ ଦିଆଯିବ। ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଦେଶର ସମସ୍ତଙ୍କର ଟିକାକରଣ ସରିଥିବ। ଅକ୍ସଫୋର୍ଡ ଟିକା ଉତ୍ପାଦନ ଦାୟିତ୍ୱ ହାତକୁ ନେଇଥିବା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଆଦର ପୁନୱାଲା ରବିବାର ଦିନ ଏଭଳି କହିଛନ୍ତି। ଏକ ଆନ୍ତର୍ଜାତୀୟ ବ୍ୟବସାୟିକ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ପୁନୱାଲା କହିଛନ୍ତି, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାସିଲ୍ଡକୁ ଭାରତରେ ଚଳିତ ମାସ ଶେଷ ସୁଦ୍ଧା ଜରୁରୀ ଲାଇସେନ୍ସ ମିଳିପାରେ। ନମ୍ବର 16, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 332 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 398 ଆକ୍ରାନ୍ତ ସୁସ୍ଥ ଏବଂ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 398 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 3,19,458ରେ ପହଞ୍ଚିଲା। ସେହିପରି ରାଜ୍ୟରେ ଆଉ 332 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,24,098ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି ଆଉ 4 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହି ଆକ୍ରାନ୍ତ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1811କୁ ବୃଦ୍ଧି ପାଇଲା। ନମ୍ବର 17, କରୋନା ମୁକ୍ତ ହେଲା ନ୍ୟୁଜିଲାଣ୍ଡ, ଖୁସିରେ ନାଚିଲେ ପ୍ରଧାନମନ୍ତ୍ରୀ। ବିଶ୍ୱର ପ୍ରଥମ ଦେଶ ଭାବରେ ବାମଦଳ ଶାସିତ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହୋଇଛି। ଏହି ଖବର ଶୁଣିବା ପରେ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍ ଖୁସିରେ ନାଚିଛନ୍ତି। ତେବେ ଦେଶରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ରହିଥିବା ବେଳେ କୌଣସି ସଂକ୍ରମିତ ନଥିବା ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଖବର ଆସିବା ପରେ ସରକାରଙ୍କ ତରଫରୁ ଲଗାଯାଇଥିବା କଟକଣା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ଯେମିତିକି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ଭଳି କଟକଣାକୁ ଦେଶରୁ ଉଠାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଜାସିଣ୍ଡା କହିଛନ୍ତି କି ଏବେ ଆମେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ କରୋନା ମୁକ୍ତ ହୋଇଛୁ।
ନମ୍ବର 18, ମୋଦି ଶେଖ ହସିନା 17ରେ ସମ୍ମିଳନୀ। ଆସନ୍ତା ଡିସେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମଧ୍ୟରେ ଏକ ଭର୍ଚୁଆଲ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀ ସମୟରେ କୋଭିଡ ଯୁଗରେ ସହଯୋଗକୁ ଆହୁରି ସୁଦୃଢ଼ କରିବା ଲାଗି ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ବିସ୍ତୃତ ଆଲୋଚନା କରିବେ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ନିୟମିତ ବିନିମୟ ବଜାୟ ରଖିଛନ୍ତି। ଅକ୍ଟୋବର 2019ରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଗସ୍ତରେ ଆସିଥିଲେ। ନମ୍ବର 19, ଫେବୃଆରୀ 11 ଯାଏ ହୁକା ବାର ବନ୍ଦ। କରୋନା ପରିସ୍ଥିତିରେ ଏବେ ଆଶାନୁରୂପ ସୁଧାର ଆସିନଥିବାରୁ ଚଣ୍ଡିଗଡ଼ ହୁକା ବାର ଉପରେ ନିଷେଧାଦେଶ ଜାରି କରାଯାଇଛି। ଆସନ୍ତା ଫେବୃଆରୀ 11 ଯାଏ ସହରର ସବୁ ହୁକା ବାର ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ଆଗରୁ ଚଣ୍ଡିଗଡ଼ରେ ହୁକା ବାରକୁ ଅକ୍ଟୋବର 14ରୁ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଏବେ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ଏହି କଟକଣାକୁ ଆହୁରି 2 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 20, ମମତାଙ୍କୁ ହତ୍ୟା କରିବ ବିଜେପି, ତୃଣମୂଳ କଂଗ୍ରେସ ଆଣିଲା ଅଭିଯୋଗ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆସନ୍ତା ବର୍ଷ ଅନୁଷ୍ଠିତ ହେବ। ହେଲେ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଏବେ ରାଜ୍ୟରେ ଯେଉଁଭଳି ହିଂସାର ବାତାବରଣ ଦେଖାଦେଉଛି, ଏହାକୁ ନେଇ କେହି ବି ଜଣେ ଅନୁମାନ କରିପାରେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଏଠାରେ ପରିସ୍ଥିତି କ'ଣ ଥିବ। ଏହାରି ଭିତରେ ତୃଣମୂଳ କଂଗ୍ରେସ ନେତା ସୁବ୍ରତ ବାନାର୍ଜୀ ବିଜେପି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ଆସନ୍ତା ନିର୍ବାଚନରେ ଯଦି ବିଜେପି ପଶ୍ଚିମବଙ୍ଗ ଦଖଲ କରିବାରେ ବିଫଳ ହୁଏ, ତେବେ ସେମାନେ ମମତା ବାନାର୍ଜୀଙ୍କୁ ହତ୍ୟା କରିପାରନ୍ତି। ନମ୍ବର 21, ଡିସେମ୍ବର 18ରୁ ଫ୍ଲିପକାର୍ଟ ସେଲ୍। ପୁଣି ଥରେ ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ଲିପକାର୍ଟ ସେଲ୍ ନେଇ ଆସିବ। ସୂଚନା ମୁତାବକ, ଏହି ସେଲ୍ 18 ଡିସେମ୍ବରରୁ ଆରମ୍ଭ ହେବ। 5 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଫ୍ଲିପକାର୍ଟ ସେଲ୍ 22 ଡିସେମ୍ବର ପର୍ଯ୍ୟନ୍ତ ରହିବ। ଏହି ସେଲ୍ରେ ବିଭିନ୍ନ ପ୍ରକାର ଦାମୀ ଦାମୀ ପ୍ରଡକ୍ଟ ଗୁଡ଼ିକ ବହୁତ ଶସ୍ତାରେ ମିଳିପାରିବ। ସେଲ୍ ସମୟରେ ଯଦି ଗ୍ରାହକମାନେ ଏସ୍ବିଆଇ କାର୍ଡ଼ ଜରିଆରେ ଟଙ୍କା ଦିଅନ୍ତି, ତେବେ ସେମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିବ। ନମ୍ବର 22, ଆସିଲା ନୋକିଆ ଲାପଟପ୍। ନୋକିଆର ପ୍ରଥମ ଲାପଟପ୍ ଏବେ ମାର୍କେଟରେ ଏଣ୍ଟ୍ରି କରିସାରିଛି। ଇ କମର୍ସ କମ୍ପାନୀ ପ୍ଲାଟଫର୍ମ ଫ୍ଲିପକାର୍ଟରେ କାଲି ନୋକିଆର ଏହି ଲାପଟପ୍ ଲଞ୍ଚ କରିଥିବା ନେଇ ଘୋଷଣା କରିଛି। ଏହି ଲାପଟପ୍ର ଦାମ 49,990 ଟଙ୍କା ରଖିଛି କମ୍ପାନୀ। ନୋକିଆର ଏହି ଲାପଟପ୍କୁ ପ୍ରି ବୁକିଂ କରିବା ପାଇଁ ହେଲେ ଡିସେମ୍ବର 18ରୁ ଆରମ୍ଭ ହେବ ପ୍ରି ବୁକିଂ। ନମ୍ବର 23, ଆସୁଛି କ୍ରିସ୍ 4। ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କୁ ନେଇ ଆସୁଛି କ୍ରିସ୍ 4 ପାଇଁ ଯୋଜନା ଚାଲିଛି। ଯୋଜନା କରୁଛନ୍ତି ତାଙ୍କ ପିତା ରାକେଶ ରୋଶନ। କରୋନା ପାଇଁ ଅନେକ ସମୟ ବର୍ବାଦ ହୋଇଛି, କିନ୍ତୁ ଏହି ସମୟ ମଧ୍ୟରେ ସ୍କ୍ରିପ୍ଟକୁ ଶେଷ କରିବା ପାଇଁ କାର୍ଯ୍ୟ ଚାଲିଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବା ପାଇଁ ଯାଉଛି ଏହି ଚଳଚ୍ଚିତ୍ର। ତେଣୁ ରାକେଶ ରୋଶନ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇ ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସେ ନିଜର ଲେଖକ ଟିମ୍ ସହିତ ସ୍କ୍ରିପ୍ଟ ଲେଖିବାରେ ବ୍ୟସ୍ତ ଅଛନ୍ତି। ତେବେ ଏହି ଚଳଚ୍ଚିତ୍ରରେ ହ୍ରିତିକ ରୋଶନ ଦୁଇଟି ଭୂମିକା ନୁହେଁ, ବରଂ ଚାରୋଟି ଭୂମିକାରେ ନଜର ଆସିବେ। ଏହି ଫିଲ୍ମକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା କରୁଛନ୍ତି ରାକେଶ ରୋଶନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।